ଯାତ୍ରାର ଷଷ୍ଠ ଦିନ ଗୋପପୁରରେ ଚାଲିଛି ଶ୍ରୀକୃଷ୍ଣଙ୍କ ଲୀଳା। ଶ୍ରୀକୃଷ୍ଣ ପ୍ରେମରେ ନିମଗ୍ନ ରାଧା। ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ବାଲ୍ୟଲୀଳା ଓ ପ୍ରେମରେ ବିଭୋର ଗୋପୀ ଗୋପାଙ୍ଗନା। ଗୋପପୁରରୁ ମଥୁରା ନଗରୀକୁ ଗୋପୀମାନେ ଦଧି ବିକ୍ରି ପାଇଁ ଆସିଥିବା ବେଳେ ଯମୁନା ନଈରେ ରାଧା ଓ ଶ୍ରୀକୃଷ୍ଣଙ୍କ ସହ କରିଛନ୍ତି ନୃତ୍ୟ ଗୀତ। ଗୋପୀ ଗୋପାଙ୍ଗନାମାନେ ବିବସ୍ତ୍ର ହୋଇ ଯମୁନା ନଈରେ ସ୍ନାନ କରୁଥିବା ବେଳେ ଶ୍ରୀକୃଷ୍ଣ କରିଛନ୍ତି ବସ୍ତ୍ରହରଣ। ସେପଟେ ବେନି ଭାଇ ଶ୍ରୀକୃଷ୍ଣ ବଳରାମଙ୍କୁ ଗୋପପୁରବାସୀ ଦେଇଥିଲେ ଭବ୍ୟ ସ୍ୱାଗତ ସମର୍ଥନ। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପୁତ୍ର ରୂପେ ପାଇଥିବାରୁ ନନ୍ଦରାଜା ଓ ମାତା ଯଶୋଦା ହୋଇଛନ୍ତି ଖୁସି। ଧନୁଯାତ୍ରା ମହୋତ୍ସବ ଦେଖିବା ପାଇଁ ଗୋପପୁର ଓ ମଥୁରା ନଗରୀରେ ଜମିଛି ଦେଶ ବିଦେଶର ଦର୍ଶକ ପର୍ଯ୍ୟଟକଙ୍କ ଭିଡ଼। ନାଚ ଗୀତରେ ଦୁଲୁକିଛି ନନ୍ଦ ଦରବାର, ରଙ୍ଗମହଲ ରାଜ ଦରବାର। ତେବେ ଗୋପପୁରରେ ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହି ବସ୍ତ୍ରହରଣ ଦୃଶ୍ୟ। ନିବସ୍ତ୍ର ହୋଇ ଯେତେବେଳେ ଗୋପୀମାନେ ସ୍ନାନ କରୁଥିଲେ, ସେହି ସମୟରେ ସେମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ବସ୍ତ୍ର ହରଣ କରିଛନ୍ତି ଏବଂ ନେହୁରା ହେଲା ପରେ ପରେ ନେଇଛନ୍ତି, ଫେରେଇଛନ୍ତି। ଏଇ ହେଉଛି ସେଇ
ଆଜି ଆମର ବସ୍ତ୍ରହରଣ ଏବଂ ରାଧାଙ୍କ ସହିତ ଦୋଳି ଝୁଲା ଏବଂ ଗୋପାଳ ବାଳକଙ୍କ ସହିତ ଖେଲା ଲୀଳା ଥିଲା। ପୁଣି ଘରେ ଘରେ ପୂଜାର୍ଚ୍ଚନା ଥିଲା। ଆଉ ଗୋପୀମାନେ ଯମୁନା ତଟରେ ଉଲଗ୍ନ ହୋଇ ଗାଧଉଥିଲେ। ମୁଁ ତାଙ୍କୁ ଉଚିତ ଶିକ୍ଷା ଦେଲି ଏବଂ ତାଙ୍କ ବସ୍ତ୍ର ହରଣ କରିକି ସେ ବହୁତ କାକତି ମିନତି କଲେ। ତାପରେ ତାଙ୍କୁ ବସ୍ତ୍ର ଫେରାଇଲି।
ଦାଦା, ଟିକେ ଟିକେ।
ଦାମ ସଙ୍ଗେ ଗୋବିନ୍ଦ ଖେଳନ୍ତି ଖେଳ। ଆହା କି ମଉଜ ଆନନ୍ଦେ ଖେଳନ୍ତି, ଆହା କି ମଉଜ ଆନନ୍ଦେ ଖେଳନ୍ତି ଗୋବିନ୍ଦ ସଙ୍ଗ ମେଳ। ଗୋବିନ୍ଦ ଖେଳନ୍ତି ଖେଳରେ ବନ୍ଧୁ, ଗୋବିନ୍ଦ ଖେଳନ୍ତି ଖେଳ। ଗୋବିନ୍ଦ ଖେଳନ୍ତି ଖେଳରେ ବନ୍ଧୁ, ଗୋବିନ୍ଦ ଖେଳନ୍ତି ଖେଳ।
ମୋ ନାଁ ବର୍ଷା ବିଶ୍ୱାଳ। ଆଉ ଆମେ ଗୋପୁରକେ, ମଥୁରାକେ ଗୋପପୁରରୁ ଦହି ବିକି ଯାଇଥିଲୁ ଆଉ ଆସିଲା ବେଲେ ଗାଧଲୁ। ବେଲେ ଆଜି ବସ୍ତ୍ରହରଣ ଥିଲା ବେଲେ କି ନିହେ କୃଷ୍ଣ ଭଗବାନ ଆମର ବସ୍ତ୍ରକେ ଚୁରେଇ ଦେଲେ। ଆମେ ବହୁତ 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 ବିନତି କଲୁ ତାହାକୁ, ବେଲେ ଆମର ବସ୍ତ୍ର ଦେଲେ। ତାପରେ ଆଉ ବେଲେ ଆମକୁ ବହୁତ ଥଣ୍ଡା ଲାଗୁଛି ଏଛେନ୍। ଆମେ ଗୋପୁରକେ ଫେର ଫିରିମୁ ଇହାଦେ। ଜୟ ଜୟ ସୂର୍ଯ୍ୟ ଦେବ, ଜୟ ଦିବାକର ପ୍ରଭୁ, ଜୟ ଦିବାକର। ତୁମ୍ଭେ ସାକ୍ଷୀ ଥାଅ ଏକା କୃଷ୍ଣ ଆମ୍ଭ ବର ପ୍ରଭୁ, କୃଷ୍ଣ ଆମ୍ଭ ବର। ଆମେ ଗାନା ଗାଇଲୁ ଆଉ ତାହାକୁ ବହୁତ ବିନତି କଲୁ ଆଉ ତାପରେ କିଛି ଡାଇଲଗ୍ ବି କହିଲୁ। ତାପରେ ଆମେ କୃଷ୍ଣକୁ ବିନତି କଲୁ ଆଉ କହିଲୁ କି ତମେ ଆମର ବର ବୋଇଲୁ ବେଲେ, ବହୁତ ବିନତି କଲୁ ବେଲେ ଆମକୁ ତାପରେ ବସ୍ତ୍ର ଫେରାଲେ।
ଆଜି ଆମର ବସ୍ତ୍ରହରଣ ଏବଂ ରାଧାଙ୍କ ସହିତ ଦୋଳି ଝୁଲା ଏବଂ ଗୋପାଳ ବାଳକଙ୍କ ସହିତ ଖେଳାଲୀଳା ଥିଲା। ପୁଣି ଘରେ ଘରେ ପୂଜାର୍ଚ୍ଚନା ଥିଲା ଆଉ ଗୋପୀମାନେ ଯମୁନା ତଟରେ ଉଲଗ୍ନ ହୋଇ ଗାଧଉଥିଲେ। ମୁଁ ତାଙ୍କୁ ଉଚିତ ଶିକ୍ଷା ଦେଲି ଏବଂ ତାଙ୍କ ବସ୍ତ୍ର ହରଣ କରିକି ସେ ବହୁତ କାକତି ମିନତି କଲେ। ତାପରେ ତାଙ୍କୁ ବସ୍ତ୍ର ଫେରାଇଲି।
ଗୋଟାଏ ପଥା ଗୋ ସେ କାଳିଆ ନନ୍ଦ ଚାଟ।
ଗୋଟାଏ ପଥା ଗୋ ସେ କାଲିଆ ନନ୍ଦ ଚାଟ।
ଜଗିଲାଣି ପରା ବାଟ ଘାଟ ଗୋ ସେ କାଳିଆ ନନ୍ଦ ଚାଟ।
କାହିଁ ବାହାରିଛନ୍?
ପରା ବାଟ ଘାଟ ଗୋ ସେ କାଲିଆ ନନ୍ଦ ଚାଟ।
ଏଟା ଆମେ ଗୋପପୁରନୁ ମଥୁରାକେ ଦହି ବିକି ଆଇଛୁ। ଆମର ପରମ୍ପରା ଚାଲି ଯାଉଛେ। ଦୀର୍ଘ 40 ବର୍ଷ ହେଲାନ ମୁଇଁ ଗୋପିକା ଅଭିନୟ କରୁଛି।
ଆଚ୍ଛା, ଆପଣ ନାଁଟା?
ଦିଲୀପ କୁମାର ପ୍ରଧାନ।
ଆଚ୍ଛା, କାଣା କହିବେ ଯେ କୃଷ୍ଣ ଭଗବାନଙ୍କ ପାଖେ କାମ କରୁଛନ୍, କୃଷ୍ଣ ଭଗବାନଙ୍କୁ ପାଇଛନ୍?
ଆମେ କୃଷ୍ଣ ଭଗବାନଙ୍କୁ ପାଇବା ଲାଗି ଦହି ଗୁରସ ବିକି କରି ତାଙ୍କ ସାଙ୍ଗେ ସାକ୍ଷାତ କରବା ଲାଗି ଆମେ ଏଇଟା ବୁଲୁଛୁ। ସନ୍ଧ୍ୟା ବେଶୀ ଡେରି ହେଲେ ଆମକୁ ବହୁତ କେଚକେଚା କରସନ୍, ଆମର ପନ କାନି ଘିସନ୍, ଆମର ଦହି ଗୁରସ ହାଣ୍ଡି ଭାଙ୍ଗି ନେସନ୍ ବୋଲି ଆମେ ଆଗରୁ ଆଗରୁ ଏଇଟା ସବୁ ଶୀଘ୍ର କରୁଛୁ। କୃଷ୍ଣ ଭଗବାନ ହେଉଛନ୍ ଆମର ସଖା, ତାଙ୍କର ପାଇଁ ଆମେ ଯାତ୍ରା କରୁଛୁ ହେଲା।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।